ସମସ୍ତ ଜନସାଧାରଣ ଜାଣିଛନ୍ତି ଯେ ଇଲେକ୍ସନ ପୂର୍ବରୁ ଯେତେ ଯୋଉ ରିକ୍ରୁଟମେଣ୍ଟ ଦେଲେ, ତ ସବୁ ଜିନିଷରେ ପଇସା ପତ୍ର ନେଇକି କାରବାର କରିକି ଚାକିରି ଦେବାର ସମସ୍ତେ ଦାଣ୍ଡରେ ଘାଟରେ ସମସ୍ତେ କଥା ହେଇଦେଲେ। ତ ତାପରେ ମୁଖ୍ୟ ଯାହା ସତ୍ୟ କଥା ତାପରେ ସେ କଥା ରଖିଲେ। ତ ସେଥିରେ ବିପରୀତ ହେବାର କାରଣ କଣ? ବିପରୀତ ହେବାର କାରଣ କଣ? ଆଜି ତାର ଡିମାଣ୍ଡ ମାଗିବାର, ତାର କଥାବାର୍ତ୍ତାର ସେମିତି କିଛି କାରଣ ନାହିଁ, ସେମିତି କିଛି ରଖିବାର ଇଏ ନାହିଁ।
ଯେ ଆମେ ପୂର୍ଣ୍ଣାଙ୍ଗ ତଥ୍ୟ ଚାହୁଁଛୁ। ବିରୋଧୀ ଯୋଉ କଥା କହୁଛନ୍ତି ଗଣେଶ୍ୱର ବେହେରା, ଯେ ଗତକାଲି ଯୋଉ କ୍ଲଜ ୱାଇଜ ଡିସ୍କସନ ହେଲା, ଯୋଉ ତଥ୍ୟ ଆମେ ପାଇବା କଥା ପାଇଲୁନି, ଯୋଉ 24 ବର୍ଷର ଦୁର୍ନୀତି କଥା କହୁଛନ୍ତି ତାର ତଥ୍ୟ କଣ ରଖନ୍ତୁ। ତେଣୁ ପୂର୍ଣ୍ଣାଙ୍ଗ ତଥ୍ୟକୁ ଅପେକ୍ଷା।
ଆରେ ଭାଇ, ସେମାନେ ଯେତେବେଳେ 24 ବର୍ଷ ସରକାର ରହିଲେ, ସେ 24 ବର୍ଷର ସରକାର ଯୋଉ ତଥ୍ୟ ରହିଲେ, କାରଣ କେବେ କ୍ୟାବିନେଟ ବସିବାର ମଧ୍ୟ ଲୋକଙ୍କୁ କଥା ନଥିଲା। କେବେ କ୍ୟାବିନେଟ ମିଟିଂ ହଉଥିଲା, କେତେ ସମୟ ବହୁଥିଲେ, କୌଣସି ବିଲ୍ ଆଲୋଚନା ବେଳେ କେବେ ହଉଥିଲା କି? ତ ଗୋଟେ 24 ବର୍ଷ ପରେ ଗୋଟେ ବିଧେୟକ ଆସିଲା, ଯାହାକି ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କର ଯେଉଁମାନେ ପ୍ରକୃତରେ ଚାକିରି ପାଇବାକୁ ଆଶାୟୀ ଅଛନ୍ତି ସେମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ନିୟମ ଆସିଲା, ଯାହାକି ସମ୍ପୂର୍ଣ୍ଣ ଆଲୋଚନା ହେଇକି ଇଏ ହେଲା, ଯାହାକୁ ବିରୋଧୀ ଦଳ ସମ୍ଭାଳି ପାରୁନାହାନ୍ତି, ବିରୋଧୀ ଦଳ ତାକୁ ସହି ପାରୁନାହାନ୍ତି। ଏ ହେଉଛି ମୁଖ୍ୟ କଥା।